ପିଲାମାନେ ନମସ୍କାର। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏ ସେସନକୁ ସମସ୍ତଙ୍କୁ ସ୍ୱାଗତ। ଭାରି ଇମ୍ପୋର୍ଟାଣ୍ଟ ସେସନ୍ ତମମାନଙ୍କ ପାଇଁ ନିହାତି। ସେମାନଙ୍କର ସବୁ ଆଡ୍ରେନାଲିନ୍ ହାଇ ଥିବ ବର୍ତ୍ତମାନ, କେତେ କ'ଣ କ୍ୱେଶ୍ଚିନ୍ ମୁଁ କରିଛି, କ'ଣ ନାହିଁ, କେତେ ମାର୍କ ମୋତେ ମିଳିବ। ତେଣୁ କେତେ ମାର୍କ ମିଳିବ ଏବଂ କେଉଁ କେଉଁଠି ଠିକ୍ କରିଛି, ଭୁଲ କରିଛି, ତାକୁ ମିଳେଇବାକୁ ମୁଁ ବର୍ତ୍ତମାନ ତମମାନଙ୍କ ପାଖକୁ ଆସିଛି। ମୋ ପାଖରେ ସେଟ୍ ବି ଆଜି ପରୀକ୍ଷା SA 1 general science GSEର 50 number ଅବଜେକ୍ଟିଭର set ବି ମୋ ପାଖରେ ଅଛି। ତାପରେ ସେଟ୍ ଏ ଆସୁଛି। ମୁଁ ପ୍ରଥମେ ସେଟ୍ ବିଟା ତମମାନଙ୍କୁ ଦେଖେଇବି। କିନ୍ତୁ ପିଲାମାନେ, I'll not explain the answers and elaborate the things to you unless and until you subscribe to Abheti Learning YouTube channel. ତେଣୁ ବହୁତ ପରିମାଣରେ ପିଲା ଯେଉଁମାନେ ଆଶାୟୀ ଅଛ, ସାଙ୍ଗେ ସାଙ୍ଗେ subscribe to Abheti Learning YouTube channel, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର, ଫଳରେ ଆମେ ସବୁ ପ୍ରକାର ପ୍ରଶ୍ନ ଉତ୍ତର ପାଇପାରିବା। ଅଲ୍ ରାଇଟ୍ ପିଲାମାନେ, ମୁଁ ଗୋଟେ ଗୋଟେ କରି ତୁମମାନଙ୍କୁ ଆନ୍ସର କରୁଛି, ଧ୍ୟାନରେ ଦେଖ। ଅନ୍ୟ ସେଟ୍ର ପିଲାମାନେ ମଧ୍ୟ ତାକୁ ମିଳାଇ ନିଅ। ଅଲ୍ ରାଇଟ୍, ସେଟ୍ ବି ଭୌତିକ ବିଜ୍ଞାନ। ପ୍ରଥମେ 1 ନମ୍ବର, ମିଥେନ୍ର ସ୍ଫୋଟନାଙ୍କ କେତେ? ପିଲାମାନେ, ସି, 111 କେଲଭିନ୍। ନମ୍ବର 2, କେଉଁ କ୍ରମରେ ସୋଡ଼ିୟମ, ପୋଟାସିୟମ ଓ ଲିଥିୟମ ଗୁଡ଼ିକୁ ଡୁବେରିନଙ୍କର ଟ୍ରାୟଏଡ୍ ସମୂହର ନିୟମ ଅନୁସାରେ ଲେଖାଯାଇଥାଏ? Option B, lithium, sodium, potassium. All right, ତାପରେ 3 ନମ୍ବର, କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଫ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀରେ ରଖିଥିଲେ? ଅପସନ୍ ଏର ହେବ ବି, ପରମାଣୁ ବସ୍ତୁତ୍ୱ। 4 ନମ୍ବର ସେମିତିକା, 4 ନମ୍ବର ଉତ୍ତର ହେବ ଡି, ମୌଳିକ ଗୁଡ଼ିକ ପରମାଣୁ କ୍ରମାଙ୍କରେ ସଜା ହୋଇଥାନ୍ତି। ଦେଖିପାରୁଛ ମୋ ସ୍କ୍ରିନ୍ ସମସ୍ତେ? ତାପରେ 5 ନମ୍ବର ପିଲାମାନେ, 5 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସମସ୍ତଙ୍କଠାରୁ ଛୋଟ? ଏଲ୍ଆଇ। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ, ଉପଧାତୁଙ୍କ ସ୍ଥିତି। ପିଲାମାନେ, ଏହାର ଅପସନ୍ ହେବ ଡି, ସଠିକ ଉତ୍ତର ଡି। ବାମ ପାର୍ଶ୍ୱରେ ଉପଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଓ ମଧ୍ୟ ଭାଗରେ ଧାତୁ ଗୁଡ଼ିକ ଥାନ୍ତି। ଗଲା। 7 ନମ୍ବର ପିଲାମାନେ, ଅପସନ୍ ହେବ ବି, 3 ଆଣ୍ଡ 4। 8 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ଯାହାର ଉତ୍ତର ହେବ ସି। ଓକେ, ଠିକ ଅଛି। ତ ପିଲାମାନେ, 6 ନମ୍ବରଟି ଦେଖ, ଯେଉଁ ଅଛି ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ, ତାର ସଠିକ ଉତ୍ତର ହେବ C, not D. Not D, ଯେଉଁମାନେ କପି କରିନେଇଛ, not D, C. ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଓ ମଧ୍ୟଭାଗରେ ଉପଧାତୁ ଗୁଡ଼ିକ ଥାନ୍ତି। That would be the correct answer. ହେଲା। 9 ନମ୍ବର, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ? କ୍ୟାଲସିୟମ ଅକ୍ସାଇଡ୍, ବି। ତାପରେ 8 ନମ୍ବର ଗଲା, 9 ନମ୍ବର ଗଲା, 10 ନମ୍ବର ଆସିଲେ ପିଲାମାନେ। 10 ନମ୍ବର ମୋ ହାତରେ ଅଛି ତମମାନଙ୍କ ପାଇଁ। ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ QOS ର ମୂଲ୍ୟ କେତେ ହେବ? ୟାର ହେବ, okay, if you go to number 10, କେଉଁ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ରାସାୟନିକ ପ୍ରତିକ୍ରିୟା ଘଟିବ? ବିସ୍ଥାପନ ପ୍ରକ୍ରିୟା, ଅପସନ୍ ସି। ଯିଏ କରିଛି ଠିକ୍ କରିଛି। 11 ନମ୍ବର, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? କେଉଁଟି ବି ନୁହେଁ, ଅପସନ୍ ଡି। 12 ନମ୍ବର, ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାରର ଲବଣ ପ୍ରସ୍ତୁତ ହୁଏ? ନାଇଟ୍ରେଟ୍, ଅପସନ୍ ବି। ତାପରେ 13 ନମ୍ବର ଉତ୍ତର ହେବ ପିଲାମାନେ ବି, 3 and O2, oxygen. 14 number, 2 ବୁନ୍ଦା ଫେନଲଫଥାଲିନକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଓ ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ? ଗୋଲାପୀ ଏବଂ ରଙ୍ଗ ହୁଏ ବର୍ଣ୍ଣହୀନ। ମନେ ରଖିଥିବ ପିଲାମାନେ। 14 ନମ୍ବର ଗଲା। ତାପରେ 13 ନମ୍ବର ଆନ୍ସର ହେବ 4 and CO2, not this, 4 and CO2. Alright, okay. ତାପରେ ପିଲାମାନେ 13 ଗଲା, 14 ଗଲା, 15 ନମ୍ବର, ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ଅଟେ? ଅପସନ୍ ବି ହେବ, ଶୁଷ୍କ HCI gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରିଥାଏ। 16 ନମ୍ବର ବି ହେବ ଉତ୍ତର ବି, ଜମିରେ ଥିବା ମାଟିର pH 7ରୁ କମ୍ ଥାଏ, 7ରୁ କମ୍ ଥିଲେ। ତାପରେ ପିଲାମାନେ 17 ନମ୍ବର, 17ର ଉତ୍ତର ହେବ କ'ଣ? 17 ନମ୍ବର ଉତ୍ତର ହେବ ସୁନା। ନିମ୍ନ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସୁନାର ତନ୍ୟତା ସବୁଠୁ ଅଧିକ? 18 ନମ୍ବର, ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଅକ୍ସିଜେନ ଉପସ୍ଥିତି, ଉଚ୍ଚ ତାପମାତ୍ରା, ଜଳକଣାର ଉପସ୍ଥିତି, କ୍ଲୋରିନ୍ ଗ୍ୟାସର ଉପସ୍ଥିତି। ଅପସନ୍ ବି, ଏଇଟା ଆଉ ଏଇଟା ହେବ, ଅକ୍ସିଜେନ ଉପସ୍ଥିତି ଏବଂ ଜଳକଣା ଉପସ୍ଥିତି ଥିଲେ ଲୁହାରେ କଳଙ୍କି ଲାଗେ। 18 ନମ୍ବର। ତାପରେ ପିଲାମାନେ 19 ନମ୍ବର, 19 ନମ୍ବର ପିଲାମାନେ, ଜଳ ଥଣ୍ଡା ଗରମ ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସମତୁଲ ରାସାୟନିକ ସମୀକରଣ ଦ୍ୱାରା ଦର୍ଶାଇଛି। ଏଥିମଧ୍ୟରୁ କୋଉଟା ଠିକ୍ ପିଲାମାନେ? ଏହାର ଉତ୍ତର ହେବ ବି। ଓକେ। ତାପରେ 20 ନମ୍ବର, କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରଭାବ ହୋଇଥାଏ? ଅପସନ୍ ଏ ତାର ହେବ ଉତ୍ତର, ଅପସନ୍ ଏ, ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ। ତାପରେ ଯିବା 21 ନମ୍ବରକୁ। 21 ନମ୍ବର ଅଛି, ଲୁହାକୁ କେଉଁ ମୌଳିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୋଇଥାଏ? ନିକେଲ ଆଉ କ୍ରୋମିୟମ, ନିକେଲ ଆଉ କ୍ରୋମିୟମ। 22 ନମ୍ବର, 22 ନମ୍ବରର ସଠିକ ଉତ୍ତର ହେବ ଡି, କାର୍ବନକୁ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। କୋଉଥିରେ ନା କାର୍ବନ 4+ କାଟାୟନ ସୃଷ୍ଟି କରିବା ପାଇଁ। ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ?
ନମ୍ବର 23, କେଟୋନର ସକ୍ରିୟ ଗ୍ରୁପର ସଂକେତ କ'ଣ? ଅପସନ୍ ବି, ବି ହେବ ସଠିକ ଉତ୍ତର ହେଲା। ତାପରେ ଯିବା ନେକ୍ସଟକୁ, 24 ନମ୍ବର ପିଲାମାନେ, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ, ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ? ଏହାର ଉତ୍ତର ହେବ ଡି, ରାଇଟ୍, ଥାର୍ଡ I ଆଣଭି। ତାପରେ 25 ନମ୍ବର, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ କ'ଣ? Option D, C6H12 hydro cyclohexane. ତାପରେ ତୁମର 26 ନମ୍ବର, 26 ନମ୍ବର ପିଲାମାନେ, କେଉଁ ଉଦ୍ଭିଦ ହରମୋନ ଦ୍ୱାରା କୋଷ ବିଭାଜନ ହାର ହୋଇଥାଏ? Cytokinin, option C. 27 number, penicillin କିପରି ଅଲିଙ୍ଗୀ ଜନନ କରେ? ପିଲାମାନେ, ଜୀବବିଜ୍ଞାନ ଆସିଗଲା। ପେନସିଲିନ୍ କିପରି ଅଲିଙ୍ଗୀ ଜନନ କରେ? ପେନସିଲିୟମ ବିଭାଜନ। 28, କେଉଁଟି ଗାଷ୍ଟୁଲାର ତିନୋଟି ଜାୟକ ସ୍ତରର ଅନ୍ତର୍ଭୁକ୍ତ ନୁହେଁ? ଏହାର ଉତ୍ତର ହେବ ଜୋନା ପେଲୁସିଡା ଗଲା। ତାପରେ 29 ନମ୍ବର, 29 ପିଲାମାନେ, ଏଡ୍ସ ଚିହ୍ନଟ ପାଇଁ ସବୁଠୁ ବିଶ୍ୱସନୀୟ ଉପାୟ କୋଉଟା? Western blotting, option D. 30 number ସେମିତି ପୁଂକେଶର ଚକ୍ର, ଫଳିକ ଚକ୍ର ହେବ ଡି, 30 ନମ୍ବର ଡି ଲେଖି ରଖ। 31 ନମ୍ବର, 31 ନମ୍ବର ତୁମର 1952 ମସିହାରେ ପରିବାର ନିୟୋଜନ ଯୋଜନା ଆରମ୍ଭ କରାଯାଇଥିଲା। ଅଲରାଇଟ୍। ତାପରେ 32 ନମ୍ବର ପିଲାମାନେ, କେଉଁ ଶ୍ୱେତସାର ଖାଦ୍ୟର ମୁଖ୍ୟ ଉତ୍ପାଦନ ମଣ୍ଡଦ ନୁହେଁ? ଅପସନ୍ ନମ୍ବର ଚିନି, ଚିନି ଡି, ହଁ ମନେ ରଖିବ ଡି। 23 ନମ୍ବର, ପରଭୋଜୀ ପୋଷଣର କେଉଁ ପ୍ରକାର ଅନୁସାରେ କେଉଁ ଅନ୍ୟ ତିନୋଟି ପୃଥକ? ଛତୁ, ଏ। ତାପରେ କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ଓ ପୋଷକଯୁକ୍ତ ଅଂଶକୁ କ'ଣ କୁହାଯାଏ? ଥାଇଲାକଏଡ୍। କ୍ଲୋରୋପ୍ଲାଷ୍ଟ ବିଭିନ୍ନ ଏନଜାଇମ୍ ଓ ପୁସ୍ତକ ଅଂଶ, ଇଏ ପିଲା ମାରିଛନ୍ତି thylakoid, that is wrong answer. Stroma, stroma ହେବ ଠିକ୍ ଆନ୍ସର ହେଲା, ଅପସନ୍ ସି। ତାପରେ ପିଲାମାନେ ତୁମର ଆସିବ 35 ନମ୍ବର, ଆଲୋକ ଶ୍ଳେଷଣରେ କେଉଁଠି ଅମ୍ଳଜାନ ଅଣୁ ନିଃଶେଷିତ ହୁଏ? ଜଳ, ଜଳ ସଠିକ ଉତ୍ତର। 36 ନମ୍ବର, କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ? ଯକୃତ। ଅଲରାଇଟ୍। 37, ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହୋଇଥାଏ? ଲାକ୍ଟିକ୍ ଅମ୍ଳ ପଢ଼ିଛ ପିଲାମାନେ, ଲାକ୍ଟିକ୍ ଅମ୍ଳ, ଡି, ଡି ଗଲା। ତାପରେ 38 ନମ୍ବର ପିଲାମାନେ, 38, 38, ଯେଉଁମାନେ ବର୍ତ୍ତମାନ ମୋତେ ଦେଖୁଛ, ଆନ୍ସର ସବୁ ଟିପୁଛ, ସିରିୟସ୍ ଅଛ, ସେମାନେ do subscribe to Abhit Learning YouTube channel. ୟା ପରେ ନେକ୍ସଟ ଡେଟ୍ ବି ଆସୁଛି ଏର। 38 ନମ୍ବର, କେଉଁ ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟତା କରୁନାହିଁ? Tonsil, tonsil is the correct answer. ତାପରେ 39, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 30.5, ଅପସନ୍ ବି। ବଢ଼ିଆ କରିଛନ୍ତି ଯେ କରିଛନ୍ତି। 40 ନମ୍ବର, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? ଫୁସଫୁସ, ଡେଫିନେଟଲି it's a ମାମାଲ, ତିମି। ତାପରେ 41, କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୁଏ? ଏହାର ସିଧାସଳଖ ଉତ୍ତର ହେବ ଜାଇଲେମ୍। 42 ନମ୍ବର, ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଏବଂ ଅନ୍ୟ ତିନୋଟି ଠାରୁ ଦକ୍ଷ? ବାମ ନିଳୟ। ଉପରେ ଥାଏ ବାମ ନିଳୟ, ଦକ୍ଷିଣ ନିଳୟ। ତାପରେ 43 ନମ୍ବର, କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? ଏହାର ସଠିକ ଉତ୍ତର ହେବ ହିପାରିନ୍। ବଢ଼ିଆ କରିଛନ୍ତି ଯିଏ କରିଛନ୍ତି, ଭଲ ନମ୍ବର ପାଇବ ବୋଲି ମୋର ଆଶା। Okay, option D is the correct answer. Then we go for 44. Lohit ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନକୁ କ'ଣ କୁହାଯାଏ? ଆଣ୍ଟିବଡି, ଆଣ୍ଟିଜେନ୍, ଫାଇବ୍ରିନ୍ ନା thromboplastin? Antigen, correct answer B. କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏହାର ଅପସନ୍ ହେବ ଡି, ଆକ୍ଚୁଆଲି ସି ଯିଏ ମାରିଛନ୍ତି ଭୁଲ, ଝିଣ୍ଟିକା ମାଲପିଜିଆ ନଳିକା ନୁହଁ, କୃମି ପ୍ଲାଜମା ଝିଲ୍ଲି। 46 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ୟୁରିଆ ଥାଏ ରେ ବାବା, ଗ୍ଲୁକୋଜ ନଥାଏ, ବି। ତାପରେ 47, ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? ସରି ଆସିଲାଣି ପିଲାମାନେ, 47 ଡି। 48, କେଉଁ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? ଏହାର ଉତ୍ତର ହେବ ସି, ଫ୍ଲୋରିଜେନ୍ ଆଣ୍ଡ ଫାଇଟୋକ୍ରୋମ୍। 49, ଆପାତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? Adrenal, adrenal is the correct answer. ବହୁତ ବଢ଼ିଆ। 50 ନମ୍ବର, ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦି କେଉଁଟି ଅଂଶଟି ନିୟନ୍ତ୍ରଣ କରେ? Which part does control the temperature, heart beat, blood pressure and sleep etcetera of our body? ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। ବହୁତ ବଢ଼ିଆ କରିଛନ୍ତି ଯିଏ କରିଛନ୍ତି, ଏବଂ ମୋର ଆଶା ତମମାନେ ସବୁ ଉତ୍ତର ମିଳି ଦେଇଥିବ ଏବଂ ବହୁତ ଭଲ ନମ୍ବର କରିଥିବ। ଏବଂ ସମସ୍ତେ କମେଣ୍ଟ ବକ୍ସରେ ବର୍ତ୍ତମାନ ଲେଖିକି ଜଣାଅ ଯେ କେତେ ନମ୍ବର କାହାର ରହିଲା। ଏଭ୍ରି ୱାନ୍ ଲାଇଭ୍ ନାଉ, କିମ୍ବା ଯେଉଁମାନେ ଦେଖିବ ବି ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଲେଖିକି ଜଣାଅ କେତେ ନମ୍ବର ରହିଲା। ଆଉ ପିଲାମାନେ ଅପେକ୍ଷା କର, ସେଟ୍ ଏ ମାତ୍ର କିଛି ମିନିଟ୍ ଭିତରେ ତୁମମାନଙ୍କ ପାଖକୁ ଆସିବ। ଆଉ ଯେଉଁମାନେ ସେଟ୍ ଏ ବି କରିଛ, ସେଟ୍ ଡିରୁ ବି ତୁମେ ପ୍ରଶ୍ନ ଅନୁସାରେ ମିଳି ଦେଇପାରିବ, କାରଣ ସବୁ ପ୍ରଶ୍ନ ସବୁ ମୁଁ ପଢ଼ିକି କରିଛି, ଖାଲି ଏ ବି କହିନାହିଁ। All right, all the best. And ଯେଉଁ ପିଲାମାନେ ଆସିଲକୁ ନୂଆ କରିକି, please do subscribe to Abhit Learning YouTube channel. I think we are the first on internet now. Okay, thank you. ମିଶିବା କିଛି ସମୟ ପରେ।